ପଞ୍ଚାୟତରେ ଆନ୍ଦୋଳନ ହେଲା, ଏବେ ବ୍ଲକରେ ଆନ୍ଦୋଳନ ଆଜି ଆରମ୍ଭ ହେଇଛି 14 ତାରିଖରୁ 18 ତାରିଖ, 20 ତାରିଖ ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ମନୋଜ ପଣ୍ଡା ମହୋଦୟ, ଯିଏ ମଞ୍ଚକୁ ଗହଣରେ ଅଛନ୍ତି, ଆମର ନେତା ଶ୍ରୀ ସଭାପତି, ସମସ୍ତ ଗୁରୁଜନ, ସମସ୍ତ ତହସିଲ ପ୍ରଶାସନ, ସମସ୍ତଙ୍କୁ ଆଜିର ମିଟିଂରେ ସହ ଆମେ ସମସ୍ତେ ଜାଣିଛେ, ଦୀର୍ଘ ଛଅ ଛଅ ଥରର ବିଧାୟକ ଆଜି 29 ବର୍ଷ ହେଲା ଏଠି ନିରଙ୍କୁଶ ଭାବରେ ଶାସନ କରୁଛନ୍ତି। ବଡ଼ ଲଜ୍ଜା, ଦୁଃଖ, ବିଡ଼ମ୍ବନା, ପରିତାପର ବିଷୟ, ଏଠି ଯିଏ ବିଧାୟକ ଅଛନ୍ତି ବହୁ ବିଭାଗର ମନ୍ତ୍ରୀ ଥିଲେ ଏବଂ ଏବେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯାଇଛି। ସେ ଶେଷକୁ ଟିକେଟ ଖଣ୍ଡେ ପାଇଁ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କହିବାକୁ ପଛଉନାହାନ୍ତି। ଏହାଠୁ ନିନ୍ଦନୀୟ ଲଜ୍ଜାର କଥା ବଡ଼ମ୍ବା ନରସିଂହପୁର ପାଇଁ କିଛି ନାହିଁ। ଆଜି 30 ବର୍ଷ ଶାସନ ଦେଲେ, ଜନସାଧାରଣ ନିରବଚ୍ଛିନ୍ନ ଭାବରେ ତମକୁ ଭୋଟ ଦେଲେ, ବଡ଼ମ୍ବା ନରସିଂହପୁର ପାଇଲେ କଣ? ନରସିଂହପୁରବାସୀ ପାଇଲେ କଣ? ବଡ଼ମ୍ବାବାସୀ ପାଇଲେ କଣ? ପାଇଲେ କଣ ନା ଏଠି ଯିଏ ବିଧାୟକ ଅଛନ୍ତି ହଜାର ପାଣି ନାହିଁ।
ଚାକିରି କରିବା ନାଁରେ ସାରା ଓଡ଼ିଶାର ଜନସାଧାରଣ, ଓଡ଼ିଆ ଭାଇ ସଲେଇ ଦେବାର ଲକ୍ଷ୍ୟ ନେଇ ତାମିଲ ପହଞ୍ଚିଛି। ତା ବିରୁଦ୍ଧରେ ଏକ ଜନ ଆନ୍ଦୋଳନ, ଜନ ଆକ୍ରୋଶ ରାଲି ଆଜି ବଡ଼ମ୍ବା ପାଇଁ ଜଣେ ତାମିଲ ବ୍ୟବସାୟୀର ମିଟିଂ ଚେନ୍ ବାନ୍ଧିବା ଠାରୁ ଚେୟାର ପକେଇଲା ବେଳେ।
Press the subscribe button to stay updated.